ଆନ, ପ୍ଲେଟ୍ ଆନ, ପ୍ଲେଟ୍ ଆନ, ପ୍ଲେଟ୍। ଥଣ୍ଡା ଯିବା। ଭଲ ଅଛି? ଭଲ ଅଛି, କାଣା ଗରମ କରିଦେମି କେଁ? ଗରମ କରିଦେମି କେଁ? ଗୋଟେ ଗୋଟେ ପିସ୍ ଖ, ଗୋଟେ ଗୋଟେ ପିସ୍ ଖ, ତାପରେ ଗରମ କରିମି ଏଇଟା। ଏଇଟା ଗରମ କରିଦେମି। ଗୋଟେ ପିସ୍ ଖ, ଏଇଟା ଗରମ କରିଦେମି। କେତେଟା ପିସ୍ ଅଛି ଆଉ? ଗରମ କରିଦେମି।
ତିନିଟା।
ଖ, ଖ, ଖାଇସାରିଲେ ଖ। ଟିକେ ଖ, ତାପରେ ଗରମ କରିଦେମି।
ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ଇଭିନିଂ। ଆଉ ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆମେ ସମସ୍ତେ ତ ବଢ଼ିଆ ଅଛୁଁ। ଆଉ ଏଇଟା ଆମେ ହଜବେଣ୍ଡ ସାଙ୍ଗେ ବାହାରିଛୁ ଆମର୍ ଜଷ୍ଟ ରୁମ୍ର ବାହାରକେ ଟିକେ। ତାମାନେ ହଜବେଣ୍ଡ କହିଲେ, ଚାଲ ଟିକେ ବୁଲି ବୁଲା କରି ଆସ୍ମା, ଏମାନେ ତାସ୍ ତକ ଦୁଇ ଜଣ କରୁଛନ୍, ଆଉ ଚାଲ ଟିକେ ବୁଲିକରି ଆସ୍ମା ବୋଇଲେ। ଏଇଟା ବାହାରକେ ଆସିଥିଲୁ, ଆମେ କଥା କଥା ଲାଗୁଥିଲୁ ଟିକେ ଆଗର କଥା। ଆମେ ଆକ୍ଚୁଆଲି ଆଗ ରହୁଥିଲୁ ଆମର ତମନାର ବୋଲି ଗୋଟେ ଜାଗା ଅଛି ଏଇ ରାୟଗଡ଼ରେ ହିଁ। ତ ଆମେ ପହିଲା ସେଠାନେ ରହୁଥିଲୁ, ବୋଇଲେ ସେଠାନେ ଗୋଟେ ପୁରା ବହୁତ ବଢ଼ିଆ କ୍ୱାର୍ଟର ଥିଲା ସେଠାନେ। ଆଉ ତାର କ୍ୱାର୍ଟରର ବାହାରେ ବି ବହୁତ ବଢ଼ିଆ ବଢ଼ିଆ, ତାମାନେ ଟିକେ ଏଇଠାନୁ ବେଟର୍ ଥିଲା, ବହୁତ ବଢ଼ିଆ ଥିଲା ତାମାନେ। ବୋଇଲେ ସେଠାନେ ମୋର୍ ମା କିନି ରହୁଥିଲେ, ଆମର ଛୁଆମାନେ ଛୋଟ ଛୋଟ ଥିଲେ, ମୋର୍ ମା ମୋର୍ ସାଙ୍ଗେ ରହନ୍। ମୋର୍ ମା ପଲାଲେ ମୁଇଁ ଫିର୍ ଆମର୍ ଘରକେ ପଲେଁ। ତ ମୁଇଁ ସେ କଥା କହୁଥିଲି ଏଇଟା ମା'କେ କି ଇନ ଟିକେ ଖାଲି ଖାଲି ଅଛେ, ଜହ ଲୋକ୍ ବି ନାଇନ ଏଠାନେ ଆମର, ମାନେ ବହୁତ କମ୍ କ୍ୱାର୍ଟର ଅଛେ ପାଖେ ପାଖେ। ଯେନ୍ମାନେ ବି ଅଛନ୍ ରାୟଗଡ଼ରେ ରହିଯାଉଛନ୍। ତ ମା ଏନ୍କି କାଣା ଯିବୁ ରେ, ଏଠାନେ ଗଲେ ଏକଲା ବାଉରି ହେଇଯିବୁ ବୋଲି କହେସନ୍ ବୋଲି ଏଇଟା ହଜବେଣ୍ଡକେ ମୁଇଁ କହୁଥିଲି। ଆଉ ମା ଆଇସଛନ୍, ଥରେ ଆଇସଛନ୍ ଖାଲି। ଆଉ ଯେବେ ପହେଲା ଇନକେ ଆସ୍ଲୁ ହେଟା ଆଇସିଥିଲେ, ଆଉ ଥରେ ହିଁ ଆଇଛନ୍।
ଏଟା ଖେଲୁଛ ନାଇଁ କେଁ? କେତେ ତ ଲେଖିଲୁନ? ବିଲକୁଲ ବି ନାଇଁ ଲେଖି, ଦେଖଲ କି ନି? ବିଲକୁଲ ବି ଲେଖି ନାଇଁ। ବୋଲେ ଆମେ ଯଦି ଘାଏ ବସ୍ମା ଆଉ ତାପରେ ଚାଲମା ବୋଲେ ଆଇଲା ବେଳକେ ହେଟ୍ ଥିବା। ବହି ଲେଖି ସାରିଲା ତ ବସିତା। ଜଲ୍ଦି ଲେଖ, ଜଲ୍ଦି ଲେଖ, ଜଲ୍ଦି ଲେଖ।
ତାପରେ ଏଇଟା ନେକ୍ସଟ ଦିନର ଭିଡ଼ିଓ ଏ। ଆଉ ଏଇଟା ମୁଇଁ ସକାଲୁ ସକାଲୁ ଛୁଆମାନଙ୍କର ଲାଗି କେଲା ବରା ବନଉଛେଁ। ଏମାନେ କେଲା ବରା ନେମୁ ବୋଇଲେ, ତ ଏଇଟା କେଲା ବରା ବନଉଛେଁ। ଏଥିରେ ଆମର ଅଟା, କେଲା ଆଉ ଗୁରସ୍ ଟିକେ ଦେଇଦେଇଛେଁ, ଆଉ ଚିନି ଆଉ ଟିକେ ପାଏନ୍ ବି ଦେଇଛେଁ, ଆଉ ଚିଟକି ଦେଇଛେଁ ଏଇଟା। ଆଉ ଏଇଟା ଦେଖୁନ୍, ନୂଆ କରେଇ ଗୋଟେ ହଜବେଣ୍ଡ ଆନିଛନ୍, ଏତେ ଓଜନ କରିଛେ ଯେ ନାଇଁ କହନା, ଏଇଟା ଲୁହାର କରେଇ ଏ। ରାୟଗଡ଼ ଯାଇଥିଲୁ ବୋଲେ ଏଇଟା ହଜବେଣ୍ଡ ଆନିଛନ୍। ଆଉ ଆମେ ଗାଡ଼ିରେ ସମସ୍ତେ ଥିଲୁ, ଆଉ ମୁଇଁ ତାକୁ କହିଲି, ଯ ତମେ ଗୋଟେ ଆନି ଆବ, ଫେର୍ କେତେ ସମସ୍ତେ ଯାଉଥିମା ବୋଲି କହିଲି। ବେଲେ ପୁରା ଓଜନଟା ଗୋଟେ ଆନି ଆସିଛନ୍, ଆଉ ଏଇଟା ହିଁ ପାଇଲି, ଆଉ ଏଥିରୁ ଛୋଟ ଥିଲା ବାକିଟା। ଆଉ ବୋଇଲେ ଆଉ ଏଇଟା ପୁରା ବହୁତ ଓଜନ କରିଛେ ବୋଲେ ଭାବୁଛେ ମୁଇଁ ଖାଲି ଏଥିରେ ଛନାଛୁନି କରମି, ଆଉ ଅଲଗା କିଛି ବି ନାଇଁ କରେ। ନାହେଲେ ଲୁହାର କରେଇଥି ରାନ୍ଧଲେ ବି ଭଲ୍ ଏ। କେବେ କେବେ ହେବା ବେଲେ ରାନ୍ଧମି, ନାହେଲେ ବେଶୀ ଟାଇମ୍ ଛନାଛୁନି କରମି। ତ ଏଇଟା ମୁଇଁ ପହେଲା ଷ୍ଟାର୍ଟ କରିଛେଁ ଏଇଟା, ଆଉ ଏଇଟା ଆମର କେଲା ବରା ହିଁ ଛାନୁଛେଁ ପହେଲା, ତାପରେ ଯେନ୍ଟା ବି କରମି କରମି ଏଥିରେ। ଆଉ ଲୁହାର କରେଇଥି ରାନ୍ଧବାର୍ ଅଭ୍ୟାସ ନାଇଁ ଥିଲା କିନି, ତାମାନେ ଜଣା ନାଇଁ ପଡ଼େ କେତେ ଗରମ ଅଛେ କାଣା ଯେ। ଆଉ ହେଥିର୍ଲାଗି ପହେଲା ଥରକ ଯେନ୍ କଲି ସେଟା ପୁରା ଟିକେ କଲା କଲା ହେଇଗଲା ଅଟା ବରା ମାନେ। ତ ସେଟା ମୁଇଁ ଛୁଆମାନଙ୍କୁ ନାଇଁ ଦିଏ, ବାଛି ବାଛି ଦେଲି ଯେନ୍ଟା ଟିକେ ଭଲ୍ ଭଲ୍ଟା। ବାକି ସେଟା ମୁଇଁ ଖାଇ ଦେଖିଲି ପଛେ, ବଢ଼ିଆ ଲାଗୁଥିଲା, ସେଟା ବି ଖରାପ ନାଇଁ ଲାଗୁଥାଇ, ବାକି ଟିକେ ତାମାନେ ବେଶୀ ହେଇଗଲା। ଆଉ ଏଇଟା ଦେଖୁନ୍, ପୁରା ମସ୍ତ ହେଇଛେ। ଆଉ ବୋଲେ ବାଛି ବାଛି ମୁଇଁ ଏଇଟା ଛୁଆମାନଙ୍କୁ ଦେଇଦେମି, ଦୁଇ ଜଣଙ୍କର ଟିଫିନ୍ ପ୍ୟାକ୍ କରିଦେମି। ଆଉ ଭାବୁଥିଲି ମୁଇଁ ପରଟା ନହେଲେ ଆମର ଅଲଗା କିଛି ବନାମି, ଉପମା ବନାମା ବୋଇଲି ମୁଇଁ ଛୁଆମାନଙ୍କୁ, ବୋଇଲେ ସେମାନେ କହିଲେ କି ନାଇଁ, ଆମେ କେଲା ବରା ହିଁ ନେମୁ ବୋଲିକରି। ତ ବୋଇଲେ କେଲା ଥିଲା ଘରେ, ତ ସେଟା ଚିଟକି ଚୁଟକା କରି ଏଇଟା ମୁଇଁ ବନେଇ ଦେଇଛେଁ। ଆଉ ଯେନ୍ଟା ବୋଲବେ ଯଦି ସେଟା ନାଇଁ ଦେବ ବୋଲେ ସେନ ନାଇଁ ଖାଆନ, ଟିଫିନ୍ଟା ଘୁଚେଇ ଆନବେ, କେନ୍ ଲାଭ ଦେବା, ବନାବ ଉଠି ଉଠା କରି ଆଉ ସେମାନେ ଫିରେଇ ଆନସନ୍। ହେଥିର୍ଲାଗି ମୁଇଁ ଯେନ୍ଟା ବୋଲସନ୍ ସେଟା ଦେଇଦେସି ବୋଇଲି ଆଉ ଦେଇଦେଲି। ଆଉ ଦିନେ ଦୁଇ ଦିନ ତ ସ୍କୁଲ ଯିବେ, ତାପରେ ଛୁଟି ହେବା, ତାପରେ ତାକୁ ସବୁ ଜିନିଷ୍ ଖାଇବାଟା ଅଭ୍ୟାସ କଲେ ହେବା ଘରେ ଯେତେବେଳେ ଥିବେ। ଆଉ ହେଥିର୍ଲାଗି ସବୁ ଜିନିଷ୍ ମୁଇଁ ଦେମି ବୋଲି ଭାବୁଛେଁ, ପରଟା ପରଟି, ପରଟା ସାଙ୍ଗେ ଆଲୁ ଭଜା କି କିଛି ଏନ୍ତା ଦେମି ବୋଲି ଭାବୁଛେଁ। ହ୍ୟାଲୋ ଏଭ୍ରିୱାନ୍, ଆଉ ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆମେ ସମସ୍ତେ ତ ପୁରା ବଢ଼ିଆ ଅଛୁ। ଆଉ ଆଜି ମୁଇଁ କେତେ ବେଲୁ ପୁରା ତାମାନେ ଆକ୍ଚୁଆଲି ଛୁଆମାନେ ସବୁଦିନ ସ୍କୁଲ ଯାଉଛନ୍ ଯେନ୍ ଦିନ କିନି, ସେଦିନ ମୋର ଟିକେ ଉଠବାଟା ତାମାନେ ଅଟୋମେଟିକ୍ ଉଠି ଯାଉଛେ। ତାମାନେ ଆଲାର୍ମ ଦେଇଥିସି 5:30ରେ, 5, 5:30ରେ ଦେଇଥିସି, ତ ତାର ଆଗରୁ ହିଁ ଉଠି ପଡ଼୍ସି, ତାର ଘଣ୍ଟେ ଆଗରୁ। ଆଉ 4 ବାଜେ ଉଠି ପଡ଼ିଲି ସବୁଦିନ ଏନ୍ତା ହିଁ ହେସି, ଝୁମରା କାଣା ଭାଙ୍ଗି ଯାଉଛେ। ଆଉ ତାପରେ ଟିକେ ଟିକେ ଯେତେ କଦରି କଦରି ଶୋଇଥିସି, ତାପରେ ଉଠିକି ଯେନ୍ଟା ସବୁ କାମ ଫାମ କରସି। ଆଉ ଆଜି ଛୁଆମାନେ ନେଇଥିଲେ କାଣା, ଆମର ଏଇଟା ନେଇଥିଲେ, ଅଟା ବରା ନେଇଥିଲେ, ଅଟା ବରା, କେଲା ବରା, କେଲା ଅଟା ସବୁ ଗୁରସ୍ ସାଙ୍ଗେ ଚିଟକି ଦେଲି। ଆଉ ସେଟା ବରା ବନେଇଥିଲି, ତ ସେଟା ନେଇକି ଯାଇଥିଲେ। ଆଉ ମୁଇଁ କହିଲି ଉପମା ଖାଇବ ନେବ ବୋଲିକିରି। ତ ଆକ୍ଚୁଆଲି ଉପମା ଦେଇଦେବ କିନି, ସେମାନେ ଫିରିକି ଅଧା ଆନି ଆସନ୍। ଆଉ ଯେନ୍ଟା ଦେଇଦେବ ଟିଫିନ୍ ଯଦି ଫିରେଇକି ଆଣିଲେ ଭଲ୍ ନାଇଁ ଲାଗେ। ତ ଯେନ୍ଟା ବସନ୍ ସେଟା ବନେଇ ଦେସି ବୋଇଲି।
ଆଉ ଏଇଟା ବନେଇ ବି ଦେଲି। ଆଉ ଉପମା ବନେଇଥିଲେ, ମୁଇଁ ଖାଇ ନି ପାରିଲି ଆଜି, କାହିଁକି କି ଆଜି ଗୁରୁବାର, ତ ମୁଇଁ ସେଇ ପୂଜା କରସି, ତ ମୁଇଁ ଆଜି ଖାଇ ନି ପାରିଲି। ପିଆଜ ଲସୁନ ମୁଇଁ ତ ନାଇଁ ଖାଏ ଆଜି। ବୋଇଲେ ଭାବିଲି ଫିର୍ ଏଟା ବନେଇ ଦେସି ବୋଲିକରି, ମୁଇଁ ବି ଖାଇପାରମି ବୋଲିକରି ବରା ବନେଇଦେଲି। ହଜବେଣ୍ଡ ବି ଖାଇଲେ ସେଟା, ଆଉ ମୁଇଁ ବି ସେଟା ଖାଇଲି। ଆଉ ଆଜି ସବୁ ତ ବିନା ପିଆଜ ରସୁଣ ରନ୍ଧା ରନ୍ଧି ଯେନ୍ଟା ବି ହେବା। ତ ଆପଣମାନେ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍, ଆଉ କାଣା କାଣା ମୁଇଁ ରାନ୍ଧୁଛେଁ ଆପଣମାନଙ୍କୁ ମୁଇଁ ଦେଖଉଛେଁ। ଏଇଟା ମୁଇଁ ଭାଜୁଛେଁ କୁନ୍ଦୁରୁ ଆଲୁ ଭଜା। ଛୋଟ ଛୋଟ କୁନ୍ଦୁରୁ ଏ। ଯେନ୍ଟା ପାଚଲାଟା ଫିକିଦେଲି, ଆଉ ଏଇଟା ଟିକେ ଥିଲା ବୋଇଲେ ଆଲୁ ଟିକେ ଦେଇ ଦେଇଛେଁ ଏଥିରେ। ଆଉ ଏଇଟା ଭାଜୁଛେଁ। ଏଇଟା ଭାତ ହେଇଗଲାନ। ଆଉ ଏଟା ହଉଛି ଟମାଟର ଖଟା। ଦାଏଲ ବି ରାନ୍ଧି ସାରିଦେଲିନ। ଦାଏଲ ବି ହେଲାନ। ଆଜିକା ପହେଲା ଉଠଲି ଆଉ ଆକ୍ଚୁଆଲି ସବୁଦିନ ଏମାନେ ସଫା କରି ଆଏସନ୍, ସବୁଦିନ ସଫା ତ କରି ଆଏସନ୍, ବାକି ଟାଇମିଂ ଠିକ୍ ନାଇଁନ କେତେବେଲେ, ତାମାନେ ସେକେଣ୍ଡ ହାଫ୍ରେ ବି ଆଏସନ୍ ଆଉ ଫାର୍ଷ୍ଟ ହାଫ୍ରେ ବି, ମାନେ ଆମର ସକାଳ ବେଲେ ଆଏସନ୍। ସକାଳ ବେଲେ ବେଶୀ ବହୁତ କମ୍, ତାମାନେ ଆର ବେଲେ ଏଥିରେ ଟିକେ ଖରା ଲାଗି ଆର ବେଲେ ଆଉଛନ୍। ତ ସାଇଁ ପୂଜା ଆଜି, ତ ପୂଜା ଥିବା ଆଉ ପଛେ ସଫା କଲା ଟିକେ ମତେ ଭଲ୍ ନାଇଁ ଲାଗେ। ହେନ୍ତେ ମଇଲା ବି ନାଇଁ ହେଇଥାଇ, କାଲି ବି ସେକେଣ୍ଡ ହାଫ୍ରେ ସଫା କରିଥିଲି, ତ ଏତ୍କି ମଇଲା ନାଇଁ ହେଇଥାଇ। ଫିର୍ ଭାବଲି ମୁଇଁ ଟିକେ ପୁଛି ପୁଛା ଦେସି ବୋଇଲି, ବଣ୍ଡି ବୁଣ୍ଡା ଦେଲି। ଆଉ ସବୁ ପୁଛି ପୁଛା ଦେଲି। ଆଉ ହଜବେଣ୍ଡ ମନା କରିଦେଲେ, କାଁ ସଫା କରିବା ପାଇଁ, କାଁ ସଫା କରୁଛୁ ବୋଲିକିରି। ମା ବି ଫୋନ୍ କରିଥିଲେ, ମୁଇଁ ସଫା କରିଥିଲି, ମା ବି କହିଲେ, ସୋଚ ହେଇ କାମକେ ଦୁଇଥର କରୁଛୁ, ସଫା ତ କରିବା ଏବେ କାଁ କରୁଛୁ ବୋଇଲେ ଯେ, ଆମର ପୂଜା ଥିଲେ ମତେ ଟିକେ ଭଲ୍ ଲାଗେନି। ଆଉ ପୂଜା କରିସାରିଲା ପରେ ପୁଛିଲେ କାଁ ଲାଭ? ତ ଏଥିରେ ଭାବିଲି ପହିଲା ପୁଛି ପୁଛା ଟିକେ ଦେସି ବୋଲିକିରି ସବୁଆଡ଼େ ପୁଛି ପୁଛା ଦେଲି ନ। ଆଉ ଏଥିନି ଆସିବେ ସେମାନେ ସଫା କରି, ବାକି ମୁଇଁ ମନା କରିଦେମି, କାହିଁ ମୁଇଁ ସଫା କରିସାରିଲି ନା, ଆଉଥରେ କଲେ କାଁ ଲାଭ ସେଇଟାକେ। ଆଉ ମଇଲା ନାଇଁ, ଦେଖୁନ୍ ସବୁଆଡ଼େ ସଫା କରିଛେଁ ପୁରା। ଆଉ ପୂଜା ଦିନ ମାନକେ ଟିକେ ଭଲ୍ କରି ସଫା ନାଇଁ କଲେ ଭଲ୍ ନାଇଁ ଲାଗେ। କିଚେନ୍ ବି ପୁରା ବଢ଼ିଆ କରି ସବୁଦିନ ତ କିଚେନ୍ ଏମିତି କ୍ଲିନ୍ କରାହେସି, ବେଡସିଟ୍ ମାନେ ବି ଅଲଗେଇ ଦେଇଛେଁ, ନୁହେଁ ପାରେ ବେଡସିଟ୍ ମାନେ ପାରମି। ଆଉ ସେ ଆମର ସ୍କ୍ରିନ୍ଟା ବି ଅଲଗା ହେଇଛେ, ଆଉ ଇନୁ ଗୁଟେ ସ୍କ୍ରିନ୍, ଦୁଇଟା ସ୍କ୍ରିନ୍ ଅଲଗେଇ ଦେଇଛୁଁ ଆଜି। ଗୁଟେ ଗୁଟେ ସ୍କ୍ରିନ୍ କରି ସବୁ ମାନେ କାଚି କୁଚା ଦେଲେ ହେବା। ଆଜିକା ଦୁଇଟା ଅଲଗା ହେଇଛେ, ଫିର୍ କାଲି ଦୁଇଟା ଅଲଗେଇ ଦେମୁ। ଆଉ ବେଡସିଟ୍ଟା ହଜବେଣ୍ଡ ଆସିଲେ ଏଇଟା ତାକର କାମ ପଡ଼ବା କି ସେ ମୁଇଁ ବି ପାରସି କେବେ କେବେ। ବାକି ସେ ଭଲ୍ କରି ସେଟ୍ କରି କରି, ରାତିରେ ଆକ୍ଚୁଆଲି ତ ଶୋଇବାର ବି ନାଇଁନ ଦୁଇପହରେ। ଏନ୍ତେ ପୂଜା କରିଥିଲେ ନାଇଁ ଶୋଉ ଆମେ ବେଶୀ। ପୂଜା କରିଥିଲେ ବି ନାଇଁ ଶୋଇ, ଛୁଆମାନେ ଶୋଇବେ ବେଲେ ମୁଇଁ ପାରିଦେମି, ନାଇହେଲେ ହଜବେଣ୍ଡ ଆସିଲେ ସେଟା ରାତି ସବୁ କରବେ। ଆଉ ହେନ୍ତା କିଛି ନାଇଁ, ହଜବେଣ୍ଡ ପାରସନ୍ ବୋଲି ନାଇଁ, ମୁଇଁ ପାରସି। ବାକି ମତେ ଆକ୍ଚୁଆଲି ପୂଜା କହୁଛେନ୍ ନା, ବେଲେ ମତେ ଟିକେ ବେଡ୍ ବୁଟା ଟାମିବାକେ ଭଲ୍ ନାଇଁ ଲାଗେ, ଫିର୍ କାହିଁ ସନ୍ଧ୍ୟା ଟାଇମ୍ରେ ଫିର୍ ସନ୍ଧ୍ୟା ଦିଆହେବା, ତ ମତେ ଟିକେ ବେଡ୍ ବୁଟା ଟାମିଲେ ଟିକେ ଭଲ୍ ନାଇଁ ଲାଗେ। ତ ମୁଇଁ ହେଥିର୍ଲାଗି ପୂଜା ଦିନ ମାନକେ ବଡ଼ ବାକି ଯଦି ବେଡସିଟ୍ ଆମେ ଗାଧି ସାରିଲା ପରେ ଆଉ ବେଡସିଟ୍ ଛୁଆଁ ଛୁଇଁ ନାଇଁ କରେ, ଖାଲି କପଡ଼ାଟା ବୁତରେଇ ଦେଇଛେଁ ସବୁ, ନୁହେଁ କାଚେ, କାହିଁକି ଜଲ୍ଦି ପୂଜା କରସି ବୋଲିକରି କଚାକୁଚି ନାଇଁ କରି କିଛି, ସବୁ ବୁତରେଇକି ରଖିଦେଇଛେଁ। ଆଉ ରନ୍ଧା ସରିଗଲେ ତାପରେ କାଚିମି କପଡ଼ା। ଛୁଆମାନେ ବି ଇଟା ସ୍କୁଲନୁ ପଲେଇ ଆସିଲେ। ଦେଖୁନ୍, ଦୁଇ ଜଣ କେନ୍ତା ଶୁଇଛନ୍ ଦେଖୁନ୍ ବୋଇକି। ଆଉ ସେ ଉପରେ ବସିକି ଗୋଟେ କାର୍ଟୁନ ଦେଖିଛନ୍ ଦୁଇ ଜଣ। ଏଠି ଆସିଲେ, ଆଜି ଟିକେ ଲେଟ୍ ହେଇଗଲା, ମାନେ ଆସୁନ୍ ଆସୁନ୍। ଆଉ 2 ଦିନ ଆଉ ସ୍କୁଲ ଯିବେ, ତାପରେ ଛୁଟି ହେଇଯିବା। ଆଉ ସକାଲୁ ବି ଆଜି ଜଲ୍ଦି ସବୁ ସାରିଦିନ। ଆଉ ହଜବେଣ୍ଡ ଆସିଲେ ଛୁଆମାନଙ୍କୁ ଛାଡ଼ିକରି, ଆଉ ମୁଇଁ ଟିକେ ଗାଧି ଯିମି ବୋଲୁଥିଲି, ସେ ତ ଗାଧି ଯାଇଥିଲେ। ଆଉ ମୁଇଁ ଟିକେ ଗାଧି ଯିମି ବୋଇଲି କି ସେ କହିଲେ କି ଏখাନେ ଟିକେ ବସ୍, ପାଖେ କଥା ଲାଗମା। ଆଉ ଏବେ କଥା ପୁରା ବିଲକୁଲ ଲାଗି ନାଇଁ ହେବାର ଛୁଆମାନଙ୍କର ଲାଗି। ଛୁଆମାନେ ପଳେଇ, ରାତି ଜଲ୍ଦି ନାଇଁ ଶୁଆବ ବୋଲେ ଯଦି କଥା ଲାଗି ବସବା ସେମାନେ ବି ଶୁଅନ୍ନି। ତ ଜଲ୍ଦି ଶୁଆବାକେ ପଡୁଛେ ସେଟାକୁ। ଆଉ ସକାଲୁ ଫେର୍ ଉଠିକରି ସବୁ କରୁନ୍ କରୁନ୍ ଆଉ ଟାଇମ୍ ନାଇଁ ମିଲବାର ଦୁଇ ଜଣ ମାନେ କେନ୍ସି ବି ଡିସ୍କସନ୍ କିଛି କଥା ଲାଗବାର୍ ଲାଗି। ତ ସେ କହିଲେ ପାଖେ ଟିକେ ବସ୍ ଆଉ କଥା କଥା ଟିକେ ଲାଗୁ, ତାପରେ ତୁମେ ଗଲା ପରେ ଗାଧି ଗୁଧା ଯାଉଥିବ ନା, ଏମିତି ତ ଟାଇମ୍ ମିଲବା ବୋଇଲେ। ଫେର୍ ବସଲି ଟିକେ ଆଉ ପୁଛି ପୁଛା ସାରିଦେଲି, ତାପରେ ବସଲି, କଥା କଥା ଟିକେ ଲାଗଲୁ। ଆଉ ସେ ଖାଇ ଖୁଆ କରି ଗଲେ। ସେ ଖାଉଥିଲେ, କଥା ଲାଗୁଥିଲେ, କଥା ବୋଲେ କାଣା କି ଏନ୍ତା କାକା ଟିକେ ଇଆଡ଼ୁ ସିଆଡ଼ୁ କଥା କଥା ଲାଗଲୁ। ଆଉ ତାପରେ ସେ ଗଲେ। ଆଉ ଟିକେ ବେଶୀ ଦିନ ଏନ୍ତା ତାମାନେ କଥା କୁତି ଲାଗି ନାଇଁ ପାରୁଥିବ ବୋଲେ ବି ଟିକେ ଭଲ୍ ନାଇଁ ଲାଗେ। ସବୁ ଜିନିଷ୍ ଟିକେ କଥା ବି ଫ୍ୟାମିଲିରେ କାଣା, କେନ୍ଟା କାଣା ହେଲା, କେନୁ କେତେ କାଣା କାଣା, ଆମେ ଟିକେ ସବୁ ଜିନିଷ୍ ପଇସା ପତ୍ର ସବୁ ଜିନିଷ୍ କଥା କୁତି ଲାଗୁଥିମୁ। ଏନ୍ତା ଇଆଡ଼ୁ ସିଆଡ଼ୁ ପଚରୁଥିଲି କାଣା କାଣା କେତେ କେତେ ଆମର୍, କାଣା କାଣା ପଚରୁଥିଲି, ମାସେ କେତେ ଆମର୍ ଖର୍ଚ୍ଚା କେତେ କେତେ ହେସି କାଣା ପଚରୁଥିଲି ବେଲେ ଏନ୍ତା କହୁଥିଲେ ସେ, ଏନ୍ତା ମୁଇଁ ତ କେବେ ହିସାବ ନାଇଁ କରି ବୋଇଲେ। ବେଲେ ମୁଇଁ କହିଲି କି ହିସାବ କର୍ମା, ଜଣା ପଡ଼ବା କେତେ କେତେ କାଣା କାଣା ହେସି ବୋଲିକିରି। ଏନ୍ତା ହେଟା କାଣା କାଣା ତ ଇଆଡ଼ୁ ସିଆଡ଼ୁ କଥା କୁତି ଲାଗୁଥିଲୁ, ସବୁ ଘରର୍ ଗୁରର୍ ସବୁ ଆମର୍ ସେନୁର୍ କଥା, ଇନୁର୍ କଥା, ସବୁ କଥା କଥା ଲାଗୁଥିଲୁ। ଆଉ ହେନ୍ତା ଟିକେ ଟିକେ ଟାଇମ୍ରେ କଥା ବି ଲାଗ୍ବା କଥା, ବାକି ସବୁ କାମ୍ ତ ସବୁବେଲେ ସବୁ କରୁଛନ୍। ଆଉ ଖାଲି କାମ୍ କରୁଥିଲେ କାଁ ଲାଭ ଯଦି ଦୁଏ ଦୁଇକୁ ଟାଇମ୍ ଦେଇ ନାଇଁ ପାରବା ବୋଲେ। ହେଥିଲାଗି ବସିକି କଥା ଲାଗୁଥିଲୁ।
ଠିକ୍ ଅଛି, ଫିର୍ ମୁଇଁ ରନ୍ଧା ବଢ଼ା କରିସାରସି, ଫିର୍ ମୁଇଁ ଆପଣଙ୍କର ସାଙ୍ଗେ କଥା ହେମି। ଯାଏସିଁ ପହେଲା ରାନ୍ଧି ସାରମି, ତାପରେ ପହେଲା କପଡ଼ା କାଚି ଦେମି। ଆମର୍ ବୁଇ କେନ୍ତା ବସିକରି ଦେଖସି ଟିଭି ଦେଖୁନ୍। ଅଧା ସୋଫାରେ, ଟି ଟେବୁଲରେ ଅଧା, ଆଉ ଇଆଡ଼େ ବସିଥିଲା। ଏଛେନ୍ କହିଲି ବେଲେ ଫିର୍ ଇଥିରେ ବସିଲା। ଠିକ୍ କରି ବସେ ନାଇଁ ସେ କେବେ ବି। ଆରେ, ଆଉ ସବୁ ଖାନା ଖାଇଛ ନା, ହେଥିର୍ଲାଗି କାର୍ଟୁନ୍ ଦେଖି ଦଉଛେ। ବାବୁ, ଖାନା ସବୁ ଖାଇଛ ନା, ଟିଫିନ୍? ହେଥିର୍ଲାଗି କାର୍ଟୁନ୍ ଦେଖି ଦଉଛନ୍। ଯେନ୍ ଦିନ ଖାନା ନାଇଁ ଖାଇବ, କାର୍ଟୁନ୍ ଦେଖିଦିଏ। ଏଇଟା ସବୁ କାଚି ସାରିଦେଲି, ଯାଏସିଁ ଶୁଖେଇ ଦେମି ପହେଲା। ଆଉ ସିଆଡ଼େ ତୁନ୍ ତୁନା ବି ସବୁ ହେଇଗଲାନି। ସବୁ ଶୁଖେଇ ଦେମା। କେଞ୍ଚୁକେ ଖାଇବାକେ ଦେଇଛେ, ଖାଇବା ନି କିଛି ବି, ଯାଣା ଦେଲେ ବି। କପଡ଼ାକେ ପହେଲା ଶୁଖେଇ ଦେଇଛେ, ଅଧା ଶୁଖେଇଛେ ଟିକେ ଟିକେ। ନେ। ଖାଇବୁ? ବାବୁଇ, ଆନେ। ଥଣ୍ଡା ପାନି ପିଇସନ୍ ସ୍କୁଲରେ? ହେଁ? କାର କଥା ମାନିକରି ପିଇଛୁ କହ ତ ଥଣ୍ଡା ପାନି ଯାଇକରି ସ୍କୁଲରେ ସୋଚ ହେଲେ? ଥଣ୍ଡା ପାନି ପିଇ ଦେସନ୍ ଯେ ହେତେ ପାନି ଅଛେ, ହେତ୍କି ପାନି ତ ଦିଆହେସି ଗୋଟେ ବୋଟଲ, ସବୁ ସାରିଦେଲୁ? ସବୁ ସାରିଦେଲୁ ପାନି? ପକେଇଦେଲୁ ନାଇଁ? ହେଁ? ଅଧା ଜାଗା ଫିର୍ ପ୍ୟାକ୍ କଲୁ ସେଟାକେ? କେନ୍ତା ଅଧା ନାଇଁ ଯାଏ, ପାଇପ୍ ନାଇଁ ଯାଏ ଅଧା। ବ୍ରେଡ୍ ଆଉ ମେୟୋନିଜ୍ ଲଗେଇକରି ମାନେ ଖାଇସାରିଲେନ। ଆଉ ତାପରେ ଏଇଟା ମୁଇଁ ବନଉଛେଁ ଦୁଇ ଜଣଙ୍କର ଲାଗି ମିଲ୍କ ସେକ୍। ଦେଖୁନ୍, ଏଥିରେ ସବୁ ଦେଇ ଦେଇଛେଁ, ହର୍ଲିକ୍ସ ଦେଇଛେଁ, ଆଉ ଚକୋଲେଟ୍ ସିରପ୍, ଆଉ ଆମର ଚିନି ଟିକେ, ଷ୍ଟ୍ରବେରୀ ଫ୍ଲେଭର ଦିଆହେଇଛେ।
Chocolate flavour. ଷ୍ଟ୍ରବେରୀର ବାପରେ, ସିରପ୍ ଦିଆହେଇଛେ।
ଗିଲାସେ ଲାଗୁ ବଢ଼ିଆ କରି ପିଇଦବ ଆରାମସେ ରେ। ହେଲା।
मैंने एक नहीं खाया।
ଗୋଟେ ନାଇଁ ଖାଉ କେଁ? ଆଉ ମୁଇଁ ସିରପ୍ ହିଁ ଦେଇଛେଁ ଏଥିରେ, ଆମର ଏଟା ଷ୍ଟ୍ରବେରୀ ଫ୍ଲେଭରର। ତିନିଟା ଫ୍ଲେଭର ଆଣିଥିଲି ମୁଇଁ ଏଇଟା। ଏଇଟା ଗୋଟେ ଫ୍ଲେଭର, ଏଇଟା କ୍ୟାରାମେଲ୍ ସିରପ୍, ଏଇଟା ବଟରସ୍କଚ୍ ଫ୍ଲେଭର ଏ, ଆଉ ଏଇଟା ଚକୋଲେଟ୍ ଫ୍ଲେଭର। ତିନିଟା ଅନା ହେଇଛେ ଏଇଟା। ଏଇଟା ଦେଇଦେଲେ ଆରାମସେ ମାନେ ପିଇ ଦଉଛନ୍। ହର୍ଲିକ୍ସ ବି ଦେଇଦେସି ତା ସାଙ୍ଗେ, ଗ୍ରାଇଣ୍ଡିଙ୍ଗ କରିଦେସି। ଏଥର ସବୁଦିନ ମିଲ୍କସେକ୍ ବନେଇକରି ହିଁ ଦଉଛନ୍ ଦୁଇ ଜଣଙ୍କୁ। ଆଗ ଯେତେବେଲେ ଆମେ ରାୟଗଡ଼ ଯାଉଁ କିନି ମିଲ୍କସେକ୍ ପିଇମୁ ବୋଲନି ମାନେ, ବାକି ଥଣ୍ଡା ଥଣ୍ଡା ଥିସି ସେଟା, ତ ଟିକେ ଦେହ ଲାଗି ବି ଖରାପ ହେ। ଆଉ ମୁଇଁ ଏଇଟା ନର୍ମାଲ ଯେନ୍ଟା ବି ନର୍ମାଲ ଗୁରସରେ ହିଁ ବନେଇକରି ଦଉଛେଁ। ଆଉ ଯଦି ହେନ୍ତେ ହର୍ଲିକ୍ସ ଗୁଲିକରି ଦେଇଦେଲେ କିନି ଭଲ୍ କରି ବୁଇ ପିଇ ଦେସି, କିନ୍ତୁ ବାବୁ ପିଏନି। ଗ୍ରାଇଣ୍ଡିଙ୍ଗ କରିଦେଲେ ଟିକେ ଅଲଗା ଟାଇପ୍ର ହେସି ଏଇଟା, ପୁରା ଟିକେ ଫେପଲ ଫେପଲ ହେସି, ଯେନ୍ତା ସେକ୍ ଟାଇପ୍ର ଦେଖୁନ୍। ତ ହେନ୍ତା କଲେ ବାବୁ ଖାଏସି, ବଢ଼ିଆ କରି ପିଇଦେସି। ତ ଗୁରସ୍ ଯେନ୍ତି କରି ପିଉନ୍ ବୋଲି ମୁଇଁ ଚାହେଁସି ଟିକେ ଗୁରସ୍ ମାନେ ଭଲ୍ କରି ଟିକେ ଛୋଟ ବେଲେ ପିଉଥିଲେ ଯେତେ ପିଇବା କଥା, ଏଛେନ୍ ଭଲ୍ କରି ପିଇବାର୍ ନାଇଁ। ତ ମୁଇଁ ଯେନ୍ଟା ବି ଅଟା ଯେନ୍ ସକାଲେ ଆମର୍ କେଲା ବରା ବନେଇଥିଲି, ସେଟା ବି ଗୁରସ୍ରେ ହିଁ ଗୁଲିଥିଲି। ଆଉ ସ୍କୁଲକେ ବି କେବେ କେବେ ନେସନ୍ ଯେନ୍ ଗୁରସ୍ ଆଉ ଅଟା ସବୁ ଦେଇକରି, ଚିନି ଚୁନା ସବୁ ଦେଇକରି ସେଟା ବନେଇସି, ଗୁରସ୍ରେ ହିଁ ଗୁଲସି। ଯେନ୍ଟା ବି କରସି ମୁଇଁ ଏନ୍ତା ଗୁରସ୍ରେ ଟିକେ, ଗୁରସ୍ଟା ଟିକେ ପେଟ୍କେ ଯିବା ବୋଲି ମୁଇଁ ଏନ୍ତା ହିଁ କରସି। ଆଉ ଏଇଟା ବନେଇ ବନା ଦେଲି ନ, ଆଉ ଏଛେନ୍ ପଢ଼ାମି ଟିକେ ଦୁଇ ଜଣଙ୍କୁ। ସ୍କୁଲ ତାଙ୍କର ହୋମୱାର୍କ ଦେଇଛନ୍, ଆଉ 2 ଦିନ ଖାଲି କ୍ଲାସ୍ ହେବା, ତାଙ୍କର ଛୁଟି ହେଇଯିବା ତାପରେ। ତ ହୋମୱାର୍କ ଦେଇଛନ୍, ସେଟା ହୋମୱାର୍କ ଟିକେ କରାମି। ବୁଇକେ ଥଣ୍ଡା ହେଇଯାଇଛେ, ଯାଇକିରି ସ୍କୁଲରେ ଥଣ୍ଡା ପାନି ପିଇ ଦଉଛେ। ମୁଇଁ ଜାନିନି ଆଜି ତମେ କେନ୍ତା ଥଣ୍ଡା ଲାଗୁଛ ତୁମେ, ଏନ୍ତା ମାନେ ଘରେ ତ ଥଣ୍ଡା ନି ତ କେନ୍ତା ହେଲା ବୋଇଲି ବେଲେ ବାବୁ କହେଲା ଆଜକେ ଥଣ୍ଡା ପାନି ସ୍କୁଲରେ ପିଇ ଦଉଛେ ବୋଲିକରି। ବୋଟଲ ମୁଇଁ ପାନି ଦଉଛେ, ସେଟା ସାରିଦେଲା, ଆଜକେ ଯାଇକରି ସ୍କୁଲନୁ ଥଣ୍ଡା ପାନି ପିଉଛେ। କାଁ କରବେ, ଘରେ ଥିବା ଜାନି ପାରତେ କାଣା କରୁଛେ ଯେ। କାଁ କର୍ମା, ଦେମି ଫିର୍ ତାକେ ମେଡିସିନ ଟିକେ ଦେମି। ଆଉ କାଣା କହେମି? ଭଲ୍ ଲାଗଲା ମା ମିଲ୍କସେକ୍? ଛିଙ୍କି ଛିଙ୍କି ଅଥା ହେଇଗଲାନ। ମେଡିସିନ ଟିକେ ଦେଲେ ଯାଇକି, ତାକେ ମେଡିସିନ ଟିକେ ଦେଇଦେମି। ଏଥିରେ ଭଲ୍ ଲାଗୁଛେ? ହେଁ? ଥଣ୍ଡା ପାନି ପିଇବୁ କେଁ? କେତେ ଛିଙ୍କୁଛେ।
ଆଉ ଠିକ୍ ଅଛି, ଫିର୍ ମୁଇଁ ଭିଡ଼ିଓଟା ବି ଏଠାନେ ଏଣ୍ଡ କରୁଛେଁ। ଯଦି ମୋର ଭିଡ଼ିଓ ଭଲ ଲାଗଲା, ଭିଡ଼ିଓକେ ଟିକେ ଲାଇକ୍ କରିଦେବେ, ଆଉ ଚ୍ୟାନେଲରେ ଯଦି କେହି ବି ନୂଆ ଅଛନ୍ ବୋଲେ ପ୍ଲିଜ୍ ମୋର ଚ୍ୟାନେଲକେ ଟିକେ ସବସ୍କ୍ରାଇବ୍ ବି କରିଦେବେ। ଆଉ କେନ୍ତା ଲାଗଲା ଭିଡ଼ିଓ ଯେ ଜରୁର କମେଣ୍ଟ କରିବେ। ଫିର୍ ବନମା ଆଉ ଗୋଟେ ପୁରା ବହୁତ ବଢ଼ିଆ ଆଉ ଫ୍ରେଶ୍ ବ୍ଲଗ୍ରେ। ଏତ୍କି ବେଲେ ତକ ସମସ୍ତେ ପୁରା ବଢ଼ିଆ ସେ ଥିବେ। ମୁଇଁ ରହୁଛେଁ, ବାଏ ବାଏ। ଭଲ ଅଛି? କେନ୍ତା ଲାଗୁଛି? ସବୁ ଫିନିଶ୍ କରିଦେ ହେଲା। ତାରଟା ଅଧା ରଖିଛି, ପଛେ ପିଇବା ନା।